ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଡିଆର୍ବି ଟିଭି ତରଫରୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆସନ୍ତୁ ଦେଖିବା ଆଜି ସକାଳର କ'ଣ ସବୁ ଟପ୍ 10 ନ୍ୟୁଜ୍ ରହିଛି। ନମ୍ବର 1, ସରକାରଙ୍କୁ ଚେତାବନୀ। 60 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ 15 ତାରିଖ ସୁଦ୍ଧା 3000 ଭତ୍ତା ପ୍ରଦାନ କରାଯିବା ପାଇଁ ଦାବି ହୋଇଛି। ଏହା ସହ ମିଥ୍ୟା ପ୍ରତିଶ୍ରୁତି ଦେଇ ଭୋଟ ହାତେଇବା ଓ ପରେ ହିତାଧିକାରୀଙ୍କ ସହ ପ୍ରତାରଣା କରିଥିବାରୁ ସରକାରଙ୍କୁ ସମାଲୋଚନା ମଧ୍ୟ କରିଛନ୍ତି। ନମ୍ବର 2, କାଳିଆ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। କେଉଁଦିନ ମିଳିବ ସପ୍ତମ କିସ୍ତି? ବର୍ତ୍ତମାନ କାଳିଆ ଯୋଜନାରେ ରାଜ୍ୟର କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ମିଶାଇ 56 ଲକ୍ଷରୁ ଅଧିକ ଚାଷୀ ଏହି ସହାୟତା ନେଉଛନ୍ତି। 2019 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନାର ଆରମ୍ଭ କରିଥିଲେ। ଏହି ଯୋଜନା ଅନ୍ତର୍ଗତ ଭୂମିହୀନ କୃଷକମାନଙ୍କୁ 386 କୋଟି ଟଙ୍କାର କୋଭିଡ ସହାୟତା ଘୋଷଣା କରାଯାଇଥିଲା, ଯାହାର ସପ୍ତମ କିସ୍ତି ଏବେ କିଛି ଦିନ ମଧ୍ୟରେ ଦେବାକୁ ଯାଉଛନ୍ତି। ନମ୍ବର 3, କିଛି ଘଣ୍ଟା ମଧ୍ୟରେ କାଳବୈଶାଖୀ ସମ୍ଭାବନା। ଏସବୁ ଜିଲ୍ଲାକୁ ସତର୍କ କରାଇଲା ପାଣିପାଗ ବିଭାଗ। କେନ୍ଦୁଝର, ଝାରସୁଗୁଡ଼ା, ସୁନ୍ଦରଗଡ଼, ନୂଆପଡ଼ା, ବରଗଡ଼, ଦେବଗଡ଼, ନବରଙ୍ଗପୁରରେ କାଳବୈଶାଖୀ ପ୍ରଭାବରେ ଝଡ଼ ପବନ ହେବାର ଆଶଙ୍କା ରହିଛି। ନମ୍ବର 4, ଗଭର୍ଣ୍ଣମେଣ୍ଟ ଇଣ୍ଟର୍ନସିପ୍ ପ୍ରୋଗ୍ରାମ। ଛାତ୍ରୀଙ୍କୁ ମିଳିବ ମାସକୁ 20,000 ଟଙ୍କା। ସରକାରୀ ଇଣ୍ଟର୍ନସିପ୍ ସ୍କିମ୍ ଜରିଆରେ କରିପାରିବେ ଆବେଦନ। ଏହି କାର୍ଯ୍ୟକ୍ରମ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସ ଅଭିଯାନ ଅଧୀନରେ ପରିଚାଳିତ ହେଉଛି। ନମ୍ବର 5, ଉଦ୍ଘାଟିତ ହେଲା 40ଟି ନୂତନ ଇ ବସ୍। ଉଦ୍ଘାଟନ କଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। 40ଟି ବସ୍କୁ ମିଶାଇ ରାଜ୍ୟରେ ବସ୍ ସଂଖ୍ୟା 180କୁ ବୃଦ୍ଧି ହୋଇଛି। ନମ୍ବର 6, ଆରମ୍ଭ ହେବ ସ୍ମାର୍ଟ ମିଟର ସତ୍ୟାଗ୍ରହ। ନିଷ୍ପତ୍ତି ପରିବର୍ତ୍ତନ କରାନଗଲେ ମାଡ଼ ଚେତାବନୀ। ସ୍ୱାଧୀନତା ପୂର୍ବର ଲବଣ ସତ୍ୟାଗ୍ରହ ଭଳି ଓଡ଼ିଶାରେ ଖୁବ୍ ଶୀଘ୍ର ସ୍ମାର୍ଟ ମିଟର ବିରୋଧରେ ଏହି ସତ୍ୟାଗ୍ରହ ଆରମ୍ଭ ହେବ। ନମ୍ବର 7, ଏବେ ସୋମବାର ଛାତ୍ରଛାତ୍ରୀ ଖାଇବେ ଅଣ୍ଡା। ଏହାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଛି। ବିଦ୍ୟାଳୟରେ ପ୍ରତି ସପ୍ତାହରେ ଦୁଇଥର ଅଣ୍ଡା ଦିଆଯାଉଥିଲା, ଏବେ ସୋମବାର ଦିନକୁ ଯୋଡ଼ାଯାଇଛି। ନମ୍ବର 8, ସକାଳୁଆ ସ୍କୁଲ। ମାଲକାନଗିରି ଜିଲ୍ଲାର ସଦର ମହକୁମାରେ ଥିବା ଏକ ବିଦ୍ୟାଳୟରେ ଅଜବ ଶିକ୍ଷା ବ୍ୟବସ୍ଥା ଦେଖିବାକୁ ମିଳିଛି। ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟର ମାତ୍ର 500 ମିଟର ଦୂରରେ ଥିବା ସରକାରୀ ବେଙ୍ଗଲୀ ପ୍ରାଥମିକ ବିଦ୍ୟାଳୟରେ ଅଜବ ଦୃଶ୍ୟ ଦେଖିବାକୁ ମିଳିଥିଲା। ସକାଳର ସ୍କୁଲ ହୋଇଥିବାରୁ ପିଲାମାନେ ଭୋର ସକାଳୁ ନିଜର ନିତ୍ୟକର୍ମ ସାରି ସ୍କୁଲ ଆସିଥିଲେ, ମାତ୍ର କୌଣସି ଶିକ୍ଷକଙ୍କର ଦେଖା ନଥିଲା। ନମ୍ବର 9, ଏପ୍ରିଲ ଶେଷ ସୁଦ୍ଧା ଲକ୍ଷେ ଛୁଇଁପାରେ ସୁନା ଦର। 3 ମାସରେ ବଢ଼ି ଚାଲିଛି 11,000 ଟଙ୍କା। ଆଜି 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 93,000 ଟପିଥିବା ବେଳେ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 85,600 ଟଙ୍କାରେ ପହଞ୍ଚିଛି। ଆଗକୁ ବିବାହ ଋତୁ ଥିବାବେଳେ ଗ୍ରାହକ, ବିଶେଷ କରି ମଧ୍ୟବିତ୍ତଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ନମ୍ବର 10, କେନ୍ଦ୍ରମନ୍ତ୍ରୀଙ୍କ ବଡ଼ ବୟାନ। ଡ୍ରାଇଭରଙ୍କ ପାଇଁ ସରକାର କରିବାକୁ ଯାଉଛନ୍ତି ବଡ଼ ଯୋଜନା। ନୀତିନ ଗଡ଼କରୀ ଲୋକସଭାରେ କହିଥିଲେ ଯେ ଉପଯୁକ୍ତ ତାଲିମ ସୁବିଧା ଅଭାବରୁ ଅନେକ ଦୁର୍ଘଟଣା ଘଟୁଛି। ପ୍ରଶ୍ନକାଳରେ ଗଡ଼କରୀ କହିଥିଲେ, କେନ୍ଦ୍ର ସରକାର ଡ୍ରାଇଭରମାନଙ୍କ ପାଇଁ ତାଲିମ ପ୍ରତିଷ୍ଠାନ ସ୍ଥାପନ କରିବା ପାଇଁ 4500 କୋଟି ଟଙ୍କାର ଏକ ଯୋଜନା ଆରମ୍ଭ କରିଛନ୍ତି। ତ ସମୟ ସରିଛି, ବିଦାୟ ନେଉଛି। ତା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍।